କଳିଙ୍ଗ ଯୁଦ୍ଧର ଇତିହାସ ପୁଣି ଥରେ ରଚନା ହେବା ଦରକାର। ଇତିହାସରେ ସମ୍ରାଟ ଅଶୋକଙ୍କ ଗାଥାକୁ ନେଇ ଆଜି ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଓଡ଼ିଆଙ୍କ ସହ ବୈଠକରେ ଅଭିଭାଷଣ ରଖି ଧର୍ମେନ୍ଦ୍ର କହିଛନ୍ତି, ଇତିହାସରେ ଲେଖାଯାଇଛି ଲକ୍ଷେ ଲୋକ ମରିବା ପରେ, ଦୟାନଦୀ ରକ୍ତରଞ୍ଜିତ ହେବା ପରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ। କିନ୍ତୁ କେଉଁଠି କାହାର ପରାଜୟ କଥା ତ ଲେଖା ହୋଇନି। ଶାନ୍ତି ପାଇଁ ବଡ଼ ବଳିଦାନ ହେଲା ଓଡ଼ିଶା, ତାହା ହିଁ ଆମ ଓଡ଼ିଶାର ପରିଚୟ। କିନ୍ତୁ ତାହା କେଉଁଠି ବି ଲେଖା ହୋଇନି। ତେଣୁ କଳିଙ୍ଗ ଯୁଦ୍ଧ ଇତିହାସର ପୁନଃ ରଚନା ହେବା ଦରକାର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଥରେ ମନେ ପକାନ୍ତୁ, କଳିଙ୍ଗରେ ଯୁଦ୍ଧ ହେଲା, ଲକ୍ଷେ ଲୋକ ମରିଲେ ବୋଲି ଆମ ଲୋକ ସାହିତ୍ୟ କହୁଛି। ସେଇଟା ଆମ ଲୋକ ସ୍ମୃତି ଅଛି, କଳିଙ୍ଗ ଯୁଦ୍ଧରେ ଲକ୍ଷେ ଲୋକ ମରିଲେ। ଗଣତନ୍ତ୍ର ଥିଲା। ଅଶୋକ କୁଆଡ଼େ, ଅଶୋକ ମହାରାଜ କୁଆଡ଼େ, ସମ୍ରାଟ ଅଶୋକ ଏଇଠୁ ଧର୍ମାଶୋକ ହେଲେ ଚଣ୍ଡାଶୋକରୁ। ତ ହାରିଲା କୋଉଠି କିଏ? ସେ ତ ଆମକୁ ପରାଜୟର କଥା କୋଉଠି ଲେଖା ହେଇନି। ପରାଜୟ, ରକ୍ତ ନଦୀ ବହିଲା ଦୟାରେ, ଦୟା ନଦୀଟା ରକ୍ତାକ୍ତ ହେଇକି ଲାଲ ହେଇଗଲା। ବଳିଦାନ ଓଡ଼ିଆ ଲୋକ ଦେଲା, ପରାଜୟର କଥା ଲେଖା ହେଇନି। ତାହେଲେ ଓଡ଼ିଆଟା କୋଉଠି ଠିଆ ହେଇଛି ମତେ ବତାନ୍ତୁ। ଓଡ଼ିଆଟା ବିଶ୍ୱରେ ଶାନ୍ତିର ବଳିଦାନ ଦେଇ ଗୋଟେ ନୂଆ କୀର୍ତ୍ତି ସ୍ଥାପନା କଲା। ଆମେ ଇତିହାସରେ କଥାକୁ ପାଉନାହାନ୍ତି। ୟାକୁ ପୁନର୍ରଚନା କରିବାର ଆବଶ୍ୟକତା ଅଛି।